ଇଟା ହଉଛେ ସେହି ଲାଇଟ୍ ମାନେ। ଇ ଲାଇଟ୍ ମାନେ ଆଜି ତକ୍ ନି ଜଲବାର୍। ଇନ ଉଦ୍ଘାଟନ ହେବାର ମାସେ ହେଇଛେ, ମାସେ ପାଖାପାଖି ହେଇଥିବା, ଇନ ଲାଇଟ୍ ମାନେ ନି ଜଲବାର୍। ଯଦି କାମଟେ କମ୍ପ୍ଲିଟ୍ ନି ହେଇକରି ଉଦ୍ଘାଟନ ହେଇଯାସି, ତାହେଲେ ଏନ୍ତା ଯେ ସେ ଘର ଭିତର ମାନକେ ଦମଦମା ଘୁଡ଼ା ମାନେ ଦେଖବାର୍ କେ ମିଲସି।
ବିକାଶ ବୋଇଲେ କାଣା ଦାଦା, ବିକାଶ ତ କିଛି ନି ହେମା ଲାଗୁଛେ। ଆଗ ପଛରେ ଭଲ ଲାଗୁଥିଲା, ଗଛ କୁଟ ଭୋଟଟେ ଥିଲା, ବଢ଼ିଆ ଲାଗୁଥିଲା। ଇହାଦେ କିଛି ନି, ଖରା ଜିନିଷ ଏବେ କରୁଛେ ନି କହନ, ପାର ଗୋଡ଼ ମାନେ ଚଟ କରୁଛେ ଇନକେ ହେଲେ। ତାପରେ ଲେଟ୍ ଫେଟ୍ ବି ଯେନ୍ତା ବଢ଼ିଆ ପଇସା ଦିଶୁଥିଲା, ଏହା କିଛି ନି। ଆଗର ଅପେକ୍ଷା ତ ଦାଦା ଇହାଦେ ଆର୍ ହେତ୍କି ଭଲ ଲାଗ୍ବାର ନା ଆରୁ।
ତାଙ୍କର ପାଖେ ବହୁତ ସାରା ଇଞ୍ଜିନିୟର ଆଜ୍ଞା ମାନେ ଅଛନ୍, ସରକାରଙ୍କ ଦରମା ନଉଛନ୍, ହେତ୍କି ବୁଦ୍ଧି ଥିଲା, ପାଠ ପଢ଼ିଥିଲା ଲୋକମାନେ ଅଛନ୍। ଫେର୍ ବି ସେହି ଆଜ୍ଞା ମାନଙ୍କର ନଲେଜରେ କେନ୍ତା ନି ଆସୁଛେ କି ଏଇ ଜାଗାରେ ଯଦି ଆମେ ସବୁ ଖଡ଼ଖଡ଼ କରିଦେମୁ, ଏଇ ଜାଗାରେ ଲୋକମାନେ କେନ୍ତା କରି ଛାଁଟେ ପାଇବେ, ଲୋକମାନେ କେନ୍ତା କରି ସୁବିଧାରେ ରହିବେ? ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରୁଛେଁ, ଯେତେବେଲେ ଆପଣ ଇଞ୍ଜିନିୟରିଂ ପ୍ଲାନିଂ ଦଉଛନ୍, ସେତେବେଲେ ଆପଣମାନେ ଟିକେ ବୁଦ୍ଧି ବିଚାରି କରିକି ଟିକେ କାମ କରୁନ୍, ନହେଲେ ଲୋକମାନେ ଆପଣମାନେ କାମ କରିବେ ଆଉ ଲୋକମାନେ ଗୁଲଗୁଲା ହେଇତେଲ ଯିବେ। ହରିଶଙ୍କର ରେ କାମ ହେଇଛେ ଆଉ ସେଇ କାମଟା ବହୁତ ସମୟ ଧରିକିରି ବହୁତ ଲୋକ କହି ଆସୁଥିଲେ ନିମ୍ନମାନର କାମ ହେଇଛେ। ଆମେ ଇହାଦେ ଜିରୋ ଗ୍ରାଉଣ୍ଡରେ ଅଛୁ, ସେଇ ହରିଶଙ୍କର ପୀଠରେ ଅଛୁ ଆଉ ଇନର ଦୃଶ୍ୟ ଆପଣମାନକେ ଦେଖାଉଛେ, ଇନର କେନ୍ତା କାମ ହେଇଛେ ଦେଖୁନ୍। ସେଟା ତ କାମ ହେଇଛେ, ସେଥିଲାଗି ଧନ୍ୟବାଦ ହେ। ବାକି କେନ୍ତା ପ୍ରକାରର କାମ ହେଇଛେ ସେଟାକେ ଟିକେ ଆପଣମାନେ ଟିକେ ନଜର ଦଉନ୍ ଆଉ ଇ ଜିନିଷଟା ସେହି ସରକାରକୁ ଟିକେ ପଠାବେ, ସେହି ଉପରିସ୍ଥ ଅଧିକାରୀ ମାନକେ ପଠାବେ, ସେହି ସରକାରୀ ବାବୁ ମାନକୁ ପଠାବେ, ସେହି ନେତା ମନ୍ତ୍ରୀ ମାନଙ୍କର ପାଖେ ଟିକେ ପଠାବେ କେନ୍ତା କାମ ହେଇଯାଇଛେ। କାମ ନାଁରେ କୋଟିକୋଟି ଟଙ୍କା ଆସିଛେ, ବାକି ସେଇ କୋଟି ଟଙ୍କାର ଏଇ ଜାଗାରେ କାମ ହେଇଛେ କେ? ଆପଣମାନେ ଦେଖୁନ୍, ଏଇ ଜାଗାରେ ଗୋଟେ ସିଲେଟ ପଥର ପକାଯାଇଛେ। ଇ ସିଲେଟ ପଥରଟାକେ ଆପଣମାନେ ଟିକେ ଭଲସେ ଦେଖୁନ୍, କେନ୍ତା ଫିନିସିଂ କାମ ହେଇଛେ କେଁ ଏଇଟା। ଆପଣମାନେ ଦେଖୁନ୍, ଫିନିସିଂ କାମ ହେଇଛେ କେଁ? ଇ ଜାଗାରେ ସିଲେଟ ପଥର ଭାଙ୍ଗି ଯାଇଛେ, ଇଟାକେ କେନ୍ତା କରି ଲଗାଯାଇଛେ, ଭାଙ୍ଗି ଯାଇଛେ, ଫେର୍ ଇଟାକେ ଏନ୍ତା କରି ଯୁଗାଡ଼ କରି ଦିଆଯାଇଛେ। ଇ ଜାଗାରେ ସିଲେଟ ପଥର ଉପକି ଆସିଛେ, ଏନ୍ତା କାମ ହେଇଛେ ଇ ଜାଗାରେ। ଏଇଟା ହଉଛେ 5T କାମ। 5T କାମର ଏଇଟା ହଉଛେ ଦୃଶ୍ୟ। ଆପଣମାନେ ଦେଖୁନ୍ କି ଏଇଟା ହଉଛେ ଫିନିସିଂ କାମ ଇନର। ଏନ୍ତା ପ୍ରକାରରେ କାମ ମାନେ ହଉଛେ। ଏନ୍ତା ପ୍ରକାରର କାମ ସେତେବେଲେ ହେସି ଯେତେବେଲେ ନେତା ମନ୍ତ୍ରୀ ସରକାରୀ ଅଫିସର ମାନେ ସବେ ଏକ ହେଇଯାଇଥିସନ୍, ଗୁଟେ ଟେବୁଲରେ ହଉଥିସନ୍, ସେତେବେଲେ ଏନ୍ତା କାମ ମାନେ ରହିସି। ମାନେ ତ ଭଲସେ ଜାନିଛନ୍, ଇହାଦେ ଆମର ଇ ଅଞ୍ଚଳଟା ବିରୋଧୀ ଶୂନ୍ୟ ହେଇଯାଉଛେ, ଆମର ଇ ଓଡ଼ିଶାଟା ବିରୋଧୀ ଶୂନ୍ୟ ହେଇଯାଉଛେ। ବିରୋଧୀ ନି ହେଲେ ବିକାଶ କେନ୍ତା କରି ହେବା? ଆପଣମାନକେ ଟିକେ ବୁଝବାର୍କେ ପଡ଼ବା ସେଇ ଜିନିଷଟା। ଯେତ୍କି ଦିନ ତକ୍ ଆପଣମାନେ ନି ବୁଝବେ, ସେତ୍କି ଦିନ ତକ୍ ଆମର ଇ ଅଞ୍ଚଳଟା ଏନ୍ତା ଅବହେଳିତ ହେଇକରି ପଡ଼ୁଥିବା। ଇହାଦେ ମୁଇଁ ଆପଣମାନକେ ଦେଖାଉଛେ, ଦେଖୁନ୍ ହରିଶଙ୍କର ଭଗବାନଙ୍କର ସେବାୟତଙ୍କର ତାଙ୍କର ବାସସ୍ଥାନ। ଦେଖୁନ୍, ଏଇ ଜାଗାରେ ପୂଜାରୀ କ୍ଷେତ୍ର, ପୂଜାରୀ ଏରିଆ ଏ ଜାଗାରେ କରିଛନ୍, ସେଥିଲାଗି ବି ସରକାରଙ୍କୁ ଧନ୍ୟବାଦ। କେନ୍ତା ହିସାବରେ କରିଛନ୍ ସେଟା ଦେଖୁନ୍ ଆପଣମାନେ। ଆସୁନ୍, ମୁଇଁ ଆପଣମାନକେ ଦେଖାଉଛେ ଏଇଟା। ଆସୁନ୍, ପହଲା ଆସିଲେ ଏଇଟା ଦେଖୁନ୍, ତାଙ୍କର ୱାସରୁମ୍ ବନାଯାଇଛେ ଏଇ ଜାଗାରେ। ୱାସରୁମ୍ ଦେଖୁନ୍, ଯେନ୍ଟାକି ଇନର୍ ସେବାୟତ ଆଜ୍ଞା ମାନଙ୍କୁ ଅସୁବିଧା ରହୁଛେ, ସେଇ ଅସୁବିଧାଟା ମୁଇଁ ଆପଣମାନକେ ଦେଖାବାର୍ ଲାଗି ଚାହୁଁଛେ। ଦେଖୁନ୍, ଏଇ ଜାଗାରେ କେନ୍ତା ୱାସରୁମ୍ କରାଯାଇଛେ। ଏଇଟା ସେବାୟତ ମାନଙ୍କର ଲାଗି, ଏଇଟା ଇନର୍ ଯେନ୍ ପୂଜାରୀ ଆଜ୍ଞା ଅଛନ୍, ପୂଜାରୀ ଆଜ୍ଞା ମାନେ ଅଛନ୍, ସେହି ଆଜ୍ଞା ମାନଙ୍କର ଲାଗି ଏଇଟା। ଯେ ଏଇଟାକେ ବନେଇଛନ୍ ସେହି ଆଜ୍ଞାଙ୍କର ନୈତିକତା ହେବାର କଥା, ସେଇ ଆଜ୍ଞାଙ୍କର ବୁଦ୍ଧି ବିବେକ ହେବାର କଥା। ଆପଣମାନେ ଯଦି ଏଇଟାକେ ଦେଖିକରି କିଛି ବୁଝି ପାରୁଛନ୍ କି କିଛି ନେଇ ବୁଝି ପାରବାର୍, ତାହେଲେ ଆମର କମେଣ୍ଟ ସେକ୍ସନରେ ବି ଜଣେଇ ଦଉନ୍। ଆଉ ସେ ଯେ ଖାଲି ଇନର୍ କଥା ବୋଲି ନିସେ, ଯେନ୍ ସେବାୟତ ଆଜ୍ଞା ମାନେ ରହୁଛନ୍, ଯେନ୍ ମନ୍ଦିରର ଆପଣମାନେ ଯଦି କାମ କରୁଛନ୍, ତାହେଲେ ଏନ୍ତାଟା ଠିଆ ହେଇକରି ପରିସ୍ରା କରବାରଟା ନିସେ, ବସିକରି ପରିସ୍ରା କରବାରଟାକେ ଆପଣମାନେ ସେ ଜାଗାରେ ବ୍ୟବହାର କରୁନ୍। ଏଥିର୍ଲାଗି ଆପଣକେ ନା ସେ ସେବାୟତ ଆଜ୍ଞା ମାନେ କହିପାରବେ, ନା ତ ସେମାନେ ସହିପାରବେ, ଆଡ଼ଜଷ୍ଟ କରୁଛନ୍। ଆଉ ଇଆଡ଼େ ଦେଖୁନ୍ ଆପଣ, ଏ ଜାଗାରେ ଇନାଗୁରେଟ୍ ହେଇଗଲାନ, ଉଦ୍ଘାଟନ ହେଇସାରିଲାନ ଏଇଟା ହରିଶଙ୍କର ମନ୍ଦିରଟା। ହେଲେ ଏଇଟା ଦେଖୁନ୍, ଏଇଟା ହଉଛେ ସେଇ ସେବାୟତ ଆଜ୍ଞା ମାନଙ୍କର ଭିତରର। ଦେଖୁନ୍, ଏଇ ଜାଗାରେ ଏଇ ଘୁଡ଼ା କାଁ କରୁଛେ? ଯଦି ଇନର କାମ କମ୍ପ୍ଲିଟ୍ ହେଇଯାଇଛେ, ତାହେଲେ ଏଇ ଘୁଡ଼ା କାଁ କରୁଛେ ଏଇ ଜାଗାରେ? ହରିଶଙ୍କର ଏଇଟା ହରିଶଙ୍କରର ସେବାୟତଙ୍କର ମନ୍ଦିର, ସେବାୟତଙ୍କର ବାସଗୃହ ଏଇଟା, ସେବାୟତ କ୍ଷେତ୍ର ଏଇଟା। ଦେଖୁନ୍, କାମ କମ୍ପ୍ଲିଟ୍ ହେଇଯାଇଛେ ଆଉ ଉଦ୍ଘାଟନ ସରିଯାଇଛେ। ସେଇ ଉଦ୍ଘାଟନ ଯଦି ସରିଯାଇଛେ, ଏଇ ଘୋଡ଼ାଟା ଏଇ ଜାଗାରେ କାଣା କରୁଛେ? ଏ ଦମଦମା ଏଇ ଜାଗାରେ କାଣା କରୁଛେ? ଆପଣମାନେ ଟିକେ ଦେଖୁନ୍, ଏ ଜାଗାରେ ଏଇ ଜିନିଷ କାଁ କରୁଛେ? ସେଥିଲାଗି ମୁଇଁ ଆପଣମାନକେ କହେସି, ଯଦି କାମଟେ କମ୍ପ୍ଲିଟ୍ ନି ହେଇକରି ଉଦ୍ଘାଟନ ହେଇଯାସି, ତାହେଲେ ଏନ୍ତା ଯେ ସେ ଘର ଭିତର ମାନକେ ଦମଦମା ଘୋଡ଼ା ମାନେ ଦେଖବାର୍କେ ମିଲସି। ସେଥିଲାଗି ଆପଣମାନକେ ମୁଇଁ ବିନତି ଅନୁରୋଧ କରୁଛେ ଆଜ୍ଞା କି ଆପଣମାନେ କାମ କମ୍ପ୍ଲିଟ୍ ନି ହେଇକରି ଉଦ୍ଘାଟନ କେବେ ନି କରୁନ୍। ଆପଣ ତ ଆପଣଙ୍କର ସ୍ୱାର୍ଥ ଲାଗି ବୋଲିକି ଉଦ୍ଘାଟନ କରିଦେବେ, ବାକି ଲୋକଟା ଅସୁବିଧାର ସମ୍ମୁଖୀନ ହେବେ, ଯେନ୍ତାକି ଇହାଦେ ଇନର ହରିଶଙ୍କରର ସେବାୟତ ଆଜ୍ଞା ମାନେ ଇହାଦେ ସମ୍ମୁଖୀନ ହଉଛନ୍। ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଟିକେ ଭଲସେ କାମ କରୁନ୍, ସୁଧୁରି ଯାଉନ୍ ଆଉ ଆମର ଇ ଅଞ୍ଚଳକେ କେନ୍ତା ଉନ୍ନତି କର୍ମା, ସମସ୍ତେ ହାତ ଦଉନ୍ ଆଉ ଆଗକେ ବଢ଼ମା। ଉଦ୍ଘାଟନ ହେବାର ପାଖାପାଖି ମାସେ ହଉଥିବା ଆଉ ସେହି ମାସେ ଭିତରେ ଇହାଦେ ଉଭି ଗଲାନ ଇନର ଲାଇଟ୍ ମାନେ। ଏଇ ଜାଗାରେ ଲାଇଟ୍ ମାନେ ଲଗାଯାଇଥିଲା, ସେ ଲାଇଟ୍ ମାନେ ଇହାଦେ ନି ଜଲବାର। ଦେଖୁନ୍, ଇ ଲାଇଟ୍ ମାନେ ଇ ଜାଗାରେ ନି ଜଲବାର। ଆଗରୁ ବକ୍ ବକ୍ କରୁଥିଲା ଏଇ ଜାଗାରେ, ବାକି ଇହାଦେ ନି ଜଲବାର। ଇ ଜାଗାରେ ଗୋଟେ ଆଜ୍ଞାଟେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। ଆପଣ ଇନର ଆନଗେ କି ଆପଣ କେନୁ ଆଇଛନ୍?
ହଁ। ହଏ। ମୁଇଁ ବି ପାଖର ଘାଟେନୁ। ହଏ।
ଇ ଜାଗାରେ ଲାଇଟ୍ ମାନେ ଜଲୁଥିଲା କେଁ?
ଜଲୁଥିଲା। ପହଲା ପହଲା ଯେତେବେଳେ ବନାଲେ ତ ସବୁ ଲାଇଟ୍ ଜଲୁଥିଲା। ଇହାଦେ ଗୋଟେ ଲାଇଟ୍ଟେ ବି ଜଲବାର୍ ନି, କିଛି ନି। ସିଆଡ଼େ ବି କେତେଟା ଲାଇଟ୍ ଥିଲା, ହେଟା ବି ଲିଭି ଗଲାନ। ଏଇଟା ତ ଲାଇଟ୍ ମାନେ ଦେଖିପାରୁଥିବ ଦାଦା, ଏଇଟା ଗୋଟେ ଜଲବାର୍ ନି ନା, ଆରୁ ସବୁ ଲିଭି ଗଲାନ। କେଁ ଗଲା ଯେ, କେଁ ଗଲା?
କୋଟିକୋଟି ଟଙ୍କା ଖର୍ଚ୍ଚ କରାଯାଇଛେ ବୋଲୁଛନ୍ ଆଉ ଏଇ ଜାଗାରେ ଉନ୍ନତି ହେଇଛେ ବୋଲୁଛନ୍। ଆପଣ ଦର୍ଶକ ଭକ୍ତ ହିସାବରେ ଆସୁଛନ୍ ଏଇ ଜାଗାକେ, କେନ୍ତା ଲାଗୁଛେ? ବିକାଶ କେନ୍ତା ହେଇଛି ଜାଗାରେ?
ବିକାଶ ବେଲେ କାଣା ଦାଦା, ବିକାଶ ତ କିଛି ନି ହେମା ଲାଗୁଛେ। ଆଗ ପଛରେ ଭଲ ଲାଗୁଥିଲା, ଗଛ କୁଟ ଭୋଟଟେ ଥିଲା, ବଢ଼ିଆ ଲାଗୁଥିଲା। ଇହାଦେ କିଛି ନି। ଖରା ଜିନିଷ ଏବେ କରୁଛେ ନି କହନ, ପାର ଗୋଡ଼ ମାନେ ଚଟ କରୁଛେ ଇନକେ ହେଲେ। ତାପରେ ଲେଟ୍ ଫେଟ୍ ବି ଯେନ୍ତା ବଢ଼ିଆ ପଇସା ଦିଶୁଥିଲା, ଏହା କିଛି ନି। ଆଗର ଅପେକ୍ଷା ତ ଦାଦା ଇହାଦେ ଆର୍ ହେତ୍କି ଭଲ ଲାଗ୍ବାର୍ ନା ଆରୁ। ହୟ, ପହେଲା ପଛରେ ବଢ଼ିଆ ଲାଗୁଥିଲା। ଆରୁ ସିଆଡ଼େ ବି ଦାଦା ବନେଇଛନ୍ ରୋଡ଼ ରାସ୍ତା ମାନେ, ଆରୁ ଆଗ୍କେ ବି କାଣା ହେବା ବୋଲୁଛନ୍ ଭାଇ, କେବେ ହେବା କେ ଜାଣିଛେ ଦେଖୁଁ।
ସରକାରକୁ କାଣା ଅନୁରୋଧ କରବାର୍ ଲାଗି ଚାହିଁବେ?
ସରକାର ଯେନ୍ କାମ ବି କରୁଛେ ଦାଦା, ଭଲସେ ଟିକେ କରୁନ୍। ଆରୁ ଏନ୍ତା ଯେତେ କାମ ମାନେ ପକେଇ ପକା ଦଉଛନ୍, ଏନ୍ତା ନି କରୁନ୍ ଟିକେ। ହଏ, ଯେନ୍ କାମ ବି କରୁଛେ ଟିକେ ଭଲ ଲାଗୁ ଟିକେ ଲୋକମାନଙ୍କୁ। ଆମକୁ ଏତ୍କି ଅନୁରୋଧ।
ନିହାତି ଭାବରେ ଦେଖୁନ୍, ଇନ ସେ ସମାନ ପରିସ୍ଥିତି ରହିଛି ଯେନ୍ଟାକି ନରସିଂହନାଥରେ ରହିଥିଲା। କାମ ତ ହେଇଛେ, ବାକି କେନ୍ତା ହିସାବରେ କାମ ହେଇଛେ। ଏଇ ଜାଗାରେ ଇନ ଲାଇଟ୍ ମାନେ ଲଗାଯାଇଥିଲା, ସେ ଲାଇଟ୍ ମାନେ ମୁଇଁ ଆପଣମାନକେ ଦେଖାଉଛେ, ଆସୁନ୍। ଏଇଟା ହଉଛେ ସେ ଲାଇଟ୍ ମାନେ, ଏ ଦେଖୁନ୍, ଏଇଟା ହଉଛେ ସେହି ଲାଇଟ୍ ମାନେ। ଇ ଲାଇଟ୍ ମାନେ ଆଜି ତକ୍ ନି ଜଲବାର। ଇନ ଉଦ୍ଘାଟନ ହେବାର ମାସେ ହେଇଛେ, ମାସେ ପାଖାପାଖି ହେଇଥିବା, ଇନ ଲାଇଟ୍ ମାନେ ନି ଜଲବାର। ତ ନିହାତି ଭାବରେ ଆପଣମାନକେ ମୁଇଁ ଅନୁରୋଧ କରୁଛେଁ, ଆପଣମାନେ କାମ କରୁଛନ୍, ସେଟା ଭଲ୍ କାମ କରୁନ୍, ଯେନ୍ଥିଲାଗି ବୋଲିକିରି ଇନ ଲୋକମାନେ ସୁବିଧା ପାଇବେ। ଲୋକଙ୍କର ସୁବିଧା ଲାଗି କାମ କରିଛନ୍, ବାକି ଲୋକ ଇନ ଅସନ୍ତୁଷ୍ଟ ରହୁଛନ୍ ବୋଇଲେ କାମ କରିକିରି ଲାଭଟା କାଣା? ଆଗରୁ ଏଇ ଜାଗାରେ ଗଛ ମାନେ ବହୁତ ସାରା ଥିଲା, ଆଜିର ଦିନରେ ଏଇ ଜାଗାରେ ଖରା ଟଁ ଟଁ କରୁଛେ। ସରକାରଙ୍କୁ ତାଙ୍କର ପାଖେ ବହୁତ ସାରା ଇଞ୍ଜିନିୟର ଆଜ୍ଞା ମାନେ ଅଛନ୍, ସରକାରଙ୍କ ଦରମା ନଉଛନ୍, ହେତ୍କି ବୁଦ୍ଧି ଥିଲା, ପାଠ ପଢ଼ିଥିଲା ଲୋକମାନେ ଅଛନ୍। ଫେର୍ ବି ସେହି ଆଜ୍ଞା ମାନଙ୍କର ନଲେଜରେ କେନ୍ତା ନି ଆସୁଛେ କି ଏଇ ଜାଗାରେ ଯଦି ଆମେ ସବୁ ଖଡ଼ଖଡ଼ କରିଦେମୁ, ଏଇ ଜାଗାରେ ଲୋକମାନେ କେନ୍ତା କରି ଛାଁଟେ ପାଇବେ, ଲୋକମାନେ କେନ୍ତା କରି ସୁବିଧାରେ ରହିବେ? ସେଥିଲାଗି ଆପଣମାନଙ୍କୁ ଅନୁରୋଧ କରୁଛେଁ, ଯେତେବେଳେ ଆପଣ ଇଞ୍ଜିନିୟରିଂ ପ୍ଲାନିଂ ଦଉଛନ୍, ସେତେବେଳେ ଆପଣମାନେ ଟିକେ ବୁଦ୍ଧି ବିଚାରି କରିକି ଟିକେ କାମ କରୁନ୍, ନହେଲେ ଲୋକମାନେ ଆପଣମାନେ କାମ କରିବେ ଆଉ ଲୋକମାନେ ଗୁଲଗୁଲା ହେଇତେଲ ଯିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ହରିଶଙ୍କର ରୁ ମୋର୍ ସମିଆ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ହରିଶଙ୍କର ପୀଠରୁ ମୋର୍ ସମିଆ।